ଆରମ୍ଭ ହେଲା ପ୍ରେମ ଅର୍ଥାତ୍ ଭାଲେଣ୍ଟାଇନ୍ ସପ୍ତାହର ମହାପର୍ବ। 7 ଦିନର ଏ ଯାତ୍ରା ପ୍ରେମୀ ଯୁଗଳ ଭିତରେ ଭରିଦେବ ନୂଆ ଉତ୍ସାହ। ସମ୍ପର୍କର ମିଠାପଣରେ ଯୋଡ଼ି ହେବ ଆଉ ଏକ ବର୍ଷ। ଫେବୃଆରୀ 7 ଗୋଲାପ ଦିବସରୁ ପ୍ରେମର ଯାତ୍ରା ଆରମ୍ଭ ହୋଇ ଫେବୃଆରୀ 14 ଭାଲେଣ୍ଟାଇନ୍ସ ଦିବସରେ ଶିଖର ଛୁଇଁବ। ପ୍ରତିଟି ଦିନ ହେବ ସ୍ମରଣୀୟ। ଗୋଲାପ ପାଖୁଡ଼ା ପରି ପ୍ରେମ ହେବ ସତେଜ। ମାଘ ମାସ ସକାଳର କୁହୁଡ଼ି ସାଙ୍ଗକୁ ସନ୍ଧ୍ୟାରେ ସୁଲସୁଲିଆ ପବନ ଦେହ ମନରେ ଭରିଦେବ ନୂଆ ପୁଲକ। ଗଛ ପତ୍ର ଝଡ଼ା ଦେଇ ନୂଆ ପତ୍ର କହଳିଲାଣି। ସେମିତି ଏହି ମାସରେ ପ୍ରେମୀ ଯୁଗଳ ବି ପ୍ରେମର ନୂଆ ପରିଭାଷା ପଢ଼ିବା ଲାଗି ପ୍ରସ୍ତୁତ ହୋଇସାରିଲେଣି। ସବୁଦିନ ଅପେକ୍ଷା ପ୍ରେମିକ ପ୍ରେମିକାଙ୍କ ଲାଗି ଏହି ସପ୍ତାହ ହେବ ଆଉ ଏକ ରୋମାଣ୍ଟିକର ସପ୍ତାହ। କିଏ ପ୍ରେମିକ ପ୍ରେମିକାର ମନ ବୁଝିଲା ଭଳି କଥା କହିବେ ତ ଆଉ କିଏ ଉପହାର ସହ ସରପ୍ରାଇଜ ଦେଇ ମାହୋଲ ଟିକେ ରଙ୍ଗୀନ କରିବେ। ଏହି ପ୍ରେମ ପର୍ବ ରକ୍ତିମ ଗୋଲାପର ଯାତ୍ରାରୁ ଆରମ୍ଭ ହେବ। ପାର୍କ ଠାରୁ ଆରମ୍ଭ କରି ସପିଂ ମଲ୍ ଯାଏଁ, ମନ୍ଦିରରୁ ଆରମ୍ଭ କରି ସିନେମା ହଲ୍, ସବୁ ପ୍ରେମୀ ଯୁଗଳଙ୍କ ହସରେ ଫାଟି ପଡ଼ିବ। ନିଜ ପ୍ରେମିକା ଲାଗି କିଏ ଲାଲ ଗୋଲାପ କିଣିବେ ତ ଆଉ କିଏ ହଳଦୀ, ଧଳା, ନୀଳ ଗୋଲାପ ସହ ଲାଲ ଗୋଲାପ ଗୁଚ୍ଛ ଦେଇ ପ୍ରେମ ନିବେଦନ କରିବେ। ରାତି 12ଟାରୁ ହ୍ୱାଟ୍ସଆପ୍ରୁ ପ୍ରେମ ଭରା କୋଟେସନ ପଠାଯିବ। ସକାଳୁ ରାତି ଯାଏ ଫୁଲ ଦୋକାନରେ ଲାଗିବ ଭିଡ଼। ଗୋଲାପ ଗୋଟାଏ ଦାମ 35 ଟଙ୍କାରୁ ଆରମ୍ଭ, ତାହା ପୁଣି ଏତେ ଆଖି ଦୃଶ୍ୟା ନୁହଁ। ଭଲ ଗୋଲାପଟିଏ ଫୁଲ ଦୋକାନରୁ ଯଦି ବର୍ତ୍ତମାନ ସମୟରେ କିଣିବାକୁ ଚାହିଁବେ, ପକେଟରୁ ଯାଇପାରେ 40ରୁ 50 ଟଙ୍କା। ପ୍ରେମ ସପ୍ତାହରେ ଏମିତି ଦାମ ବଢ଼ିବାରେ ଲାଗିଛି। ଦାମ ଅଧିକ ଥିଲେ ମଧ୍ୟ ପ୍ରେମିକ କି ପ୍ରେମିକା ଲାଗି ଫୁଲଟିଏ କିଣିବା ଲାଗି କେହି କୁଣ୍ଠାବୋଧ କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।